ଗୋଟିଏ ଦାନ୍ତ କାଟିକି ଅପରେସନ୍ କରିଛନ୍ତି। ତୁ କଥା ବି କହିପାରୁନୁ, ହେଲା। ଆଉ ତତେ ଭାଇ ତ ନାଁ ଦେଇଦେଲା ଖନି। ଆପଣମାନେ ହିଁ କେବେ ଚକୋଲେଟ୍ ଖାଇବେନି, ନହେଲେ ଖାଇଲେ ମୋରି ଝିଅ ଅବସ୍ଥା ହେବେ। ତାହେଲେ ଲଗେଇବା। ତୋର ସବୁ ନାଲି ହେଇଯାଇଛି। ହଁ, ନାଲିଆ କରୁଛୁ ଆଉ ନାଲି ହେଇଯାଇଛି କଣ? ତୋର କେତେ ଦିନ ହେଲା, 3-4 ଦିନ ହେଲା ଦେହ ଖରାପ ଅଛି, ଦାନ୍ତ ଅପରେସନ୍ ହେଇଛି, ତୁ କଥା ବି କହିପାରୁନୁ, ହେଲା। ଆଉ ତତେ ଭାଇ ତ ନାଁ ଦେଇଦେଲା ଖନି। ଶୁଣୁନୁ, ଶୁଣୁନୁ, ଖନି ଦେଇଦେଲା ନା। ତୁ ଯେତେବେଳେ ଭଲ ହେଇଯିବୁ, 10 ଦିନ ପରେ ଷ୍ଟିଚ୍ ଖୋଲା ହେଲା ପରେ ତୁ କ୍ଲିୟର କଥା ହେବୁ ନା ନାହିଁ? ସେତେବେଳେ ଭାଇକି କହିବୁ କାହିଁକି ମୋତେ ଏମିତି କହୁଥିଲୁ, ହେଲା। ଆଉ ତୁ ତ ସବୁବେଳେ ଚକୋଲେଟ୍ ଖାଇଲୁ, ମାନିଲୁ ନାହିଁ। ଜନ୍ମଦିନ ହବ, କେତେ ଲେଖା ଚକୋଲେଟ୍ ଖାଉ ମା? ମାରୁ ତ ଜେଜେ ମାରୁ ତୋର ଖାଉନି? ସେଗୁଡ଼ା ସବୁ ଯାହା ଖାଇଲ, ଆରାମରେ ଖାଇଲ। ଏଇନେ ମା ତ କଷ୍ଟ ପାଉନି, କାରଣ ମାର ସବୁ ଦାନ୍ତ ଉପୁଡ଼ି ଯାଇଛି, ତୋର ଦାନ୍ତ ଅଛି, ସେଥିପାଇଁ ତୁ ହିଁ କଷ୍ଟ ପାଇଲୁ। ମା କଷ୍ଟ ପାଇଲା? ମା କେତେ ଖାଉଛୁ ମା? ହେଲା, ଦାନ୍ତ କେମିତି ଭଲ ହବ, ତୁ କେମିତି କଥା ହବୁ, ହେଲା। ଆଉ ମୋତେ କ'ଣ ଭଲ ଲାଗୁଛି ମା? ତୁ ତୋ କଥା ନା ମୁଁ ତୁ ନେଇ କଥା କହି ମୁଁ କ'ଣ ଠିକରେ ବୁଝିପାରୁଛି? ମୁଁ ବି ବୁଝିପାରୁନି। ତୁ ଚକୋଲେଟ୍ ଆଉ ଜମା ଖାଇବୁନି, ହେଲା। ମନା କରିଦେ, ମୁଁ ଚକୋଲେଟ୍ ଜମା ଖାଇବିନି। ନା, ଚକୋଲେଟ୍ ଜମା ଖାଇବିନି। ହୁଁ ହୁଁ ହୁଁ। କଣ ଏମିତି କହୁଛୁ? ତୁ ହସ ନାହିଁ କି ମତେ କଷା ନାହିଁ। ମୁଁ କାଶି କାଶିକି ଦମ ନାହିଁ। ଆପଣମାନେ ହିଁ କେବେ ଚକୋଲେଟ୍ ଖାଇବେନି, ନହେଲେ ଖାଇଲେ ମୋରି ଝିଅ ଅବସ୍ଥା ହେବେ। ଯେମିତି ତା ଦାନ୍ତ ଅପରେସନ୍ ହେଇକିନି କଷ୍ଟ ପାଉଛି, ସେମିତି ଚକୋଲେଟ୍ ଖାଇଲେ କଷ୍ଟ ପାଇବେ। ଆଉ ଦାନ୍ତ ଅପରେସନ୍ ହେଇଛି, ଅପରେସନ୍ ହେଇ ଦାନ୍ତ ତିନିଟା କଢ଼ା ହେଇଛି। ଆଉ ମୋର ତୋର ଅପରେସନ୍ ହେଇଛି ଗୋଟିଏ ଗୋଟିଏ ଦାନ୍ତ କଢ଼ା ହେଇଛି। ମାନୁ ଗୋଟେ ନୁହଁ, ତିନିଟା। ଗୋଟିଏ ସେ ଯେ ସରୁଆଟା ଦାନ୍ତ ଦେଖାଉଥିଲୁ, ସେ ଗୋଟିଏ କଢ଼ା ହେଇଛି, ଆଉ ଦିଟା ଅଛି। ମୁଁ ଜାଣିଛି ତିନିଟା ଦେଖିଲୁ ମା। ଆଉ ସେ ଯୋଉ ଗୋଟିଏ ଦାନ୍ତ କଢ଼ା ହେଇଛି, ଆଉ ସେ ଗୋଟିଏ ଦାନ୍ତ କାଟିକି ଅପରେସନ୍ କରିଛନ୍ତି, ଏତେ ଗୁଡ଼ିଏ, ଏତେ ଗୁଡ଼ିଏ ସିଲେଇ କରିଛି, ଏତେ ଗୁଡ଼ିଏ ସିଲେଇ ହେଇଛି ଗୋଟିଏ ଦାନ୍ତ କାଢ଼ିକି। ସେ ଯୋଉ ଦାନ୍ତ ପୁରୁଣା ଦାନ୍ତଟାକୁ ସରୁଆ କରିଥିଲେ ସେଇ ଗୋଟିକ, ଆଉ ଏଇ ଯୋଉ ଦୁଇଟା ଦାନ୍ତ ଯୋଉ କ୍ୟାପ୍ ଲଗେଇଛନ୍ତି ସେ ଠିକ୍ ଅଛି, ତାର କିଛି ଅସୁବିଧା ନାହିଁ। ଚକୋଲେଟ୍ ମୁଁ ଜାଣିଛି ତିନିଟା ଦାନ୍ତ, ମୁଁ ଏତେ ଠିକ୍ ଠିକ୍ ଜାଣିନି। ଗୋଟିଏ ମୁଁ କହିପାରୁନି ବୋଲି ଝିଅ ସବୁ ଯାକ ଲେଖୁଛି। ପୂଜ ହେଇଯାଇଥିଲା ମୁଁ ଜାଣିଛି। ଚକୋଲେଟ୍ ଖାଇ ଖାଇକି କେତେ ସରି ହେଇଗଲୁ ଯେ ଖାଇପାରୁନୁ, କିଛି ଖାଇପାରୁନି। 10 ଦିନ ପରେ ଖୋଲା, 10 ଦିନ ପରେ ଷ୍ଟିଚ୍ ଖୋଲା, ମାନେ ବୁଧବାର ଦିନ ଖୋଲା। ବୁଧବାର, ସୋମବାର ଅପରେସନ୍ ହେଇଥିଲା, ବୁଧବାର ଦିନ 10 ଦିନ ହେଇଯିବ। 10 ଦିନ ଖୋଲା ଖୋଲା ହେଲା ପରେ ଦେଖାଯାଉ, ଠାକୁରଙ୍କ ଦୟାରୁ ମୋ ଝିଅ ସମ୍ପୂର୍ଣ୍ଣ ଭଲ ହେଇଯାଇଥାଉ, ତାର କୌଣସି ରୋଗ ନଥାଉ।
ଭଗବାନ ଭଲ କରିଦିଅନ୍ତୁ ମୋ ଝିଅକୁ। ହୁଁ, ଜାଣିପାରୁନି ସମସ୍ତେ। ତାପରେ ମୋ ଝିଅର ଯେତେବେଳେ ଦାନ୍ତ ଖୋଲା ହେଇଯିବ, ଭଲ ହେଇଯିବ, ମୋ ଝିଅ ଖାଲି ଗପିବ ଆଉ ତମେ ସମସ୍ତେ ଶୁଣିବ। ଏଇନେ ଗପୁ ନାହିଁ, ଖାଲି ହୁଁ ହାଁ ହୁଁ ହାଁ, ବୁଝି ବି ହଉନାହିଁ କିଛି। ହୁଁ ମା, କୁଣ୍ଡେଇ ଦେବି, ଚିପି ଦେବି। ତୁ ପିଲାବେଳେ ବା ଶୋଇକିନି ଖାଇକି ଅବସ୍ଥା ପାଇଛୁ। ଚାହିଁଲେ ଖାଉ ନାହିଁ, ଶୋଇଲେ ଖାଉ। ଆଉ ତୁ ଜାଣିନୁ କି ତୁ ଚାହିଁଲେ ତୋର ଭୋକ ଚାଲିଯିବ, ତୁ ଶୋଇଲେ ହେଲା ତୋର ଭୋକ ଭଲ। ତୁ ଶୋଇବୁ ଯେମିତି, ମୁଁ ସେମିତି ତୋତେ ଖୁଆଇବି। ମୋ ଖୁଆ ତୋତେ ସରିବ, ତୁ ତୋର ଉଠିଯିବୁ। ହଁ, ସେଇଥିପାଇଁକା ତୁ ଶୋଇକି ଖାଇଲୁ, ଦାନ୍ତ ଠିକରେ ଧୋଇ ହେଲାନି, ଦାନ୍ତ ନରମ ହେଇଗଲା, ଦାନ୍ତ ନରମ ହେଇଗଲା। ସେଇଥିପାଇଁ ଆଜି କଷ୍ଟ ଭୋଗିବାକୁ ପଡ଼ିଲା। ଆଉ ହେଲା, ତୁ ସବୁବେଳେ ଶୋଇକି ଖାଉ। 9 ବର୍ଷ ଯାଏଁ ଶୋଇକି ଖାଇଛୁ। 9 ବର୍ଷ ପରେ ତୁ ଜାଣ ଚାହିଁକି ଟିକେ ଟିକେ ଖାଇବୁ, ସେଥିପାଇଁ ତୁ ଶୋଇକି ଖାଇଛୁ। ମୋ ପାଇଁ ନୁହଁ, ଏସବୁ ତୋରି ପାଇଁକା। ତୁ ଜମା ଖାଇଲୁ ନାହିଁ, ସେଥିପାଇଁ ମୁଁ ତୋତେ ଶୁଆଇକି ହିଁ ଖୁଆଇଲି। ଦିନ ଚାହିଁଥିବୁ ଖାଇବୁ ନାହିଁ, ଚାହିଁଥିବୁ ପାଟି ଟୋଟାଲି ଖୋଲିବୁ ନାହିଁ, ପାଟି ପୁରା ଜାପ କରିଦେବୁ, ପାଟି ଖୋଲିବୁ ନାହିଁ, ଶୋଇଲେ ଆଁ କରିବୁ। ମୁଁ ଶୋଇଲେ ତୋତେ ଖାଇବାକୁ ଦେବି, ସେଥିପାଇଁ ଦୋଷ କାଢ଼ିଲା ତୋର ନା। ଆଉ ଜମା ନୁହଁ, ଦେବାନି ଏଟା। ଆଉ ଭାଇ ତ ତାର ଚାହିଁକି ଖାଇଲା, ତୁ ତ ଶୋଇକି ଖାଇଲୁ, ତା ଦାନ୍ତ ତ କିଛି ଅବସ୍ଥା ନାହିଁ, ତୁ କାହିଁ ଭୋଗିଲୁ? ଦେ କୁଣ୍ଡି ଦେ, ବେଣ୍ଟ ଦେ। ତୁ ପୁଳାଏ ଲେଖା ଚକୋଲେଟ୍ ଖା, ସବୁବେଳେ ତୁ ଚକୋଲେଟ୍ ଖା, ତୋ ପାଟି ଭିତରେ ସବୁବେଳେ ଚକୋଲେଟ୍ ଥାଏ। ଚକୋଲେଟ୍ ଦେଖିଲେ ତୁ କୋଉଠିକି ପଳେଇଯିବୁ ତୋତେ ଜଣା ନଥିବ। ଛୁଆବେଳେ ତୋତେ ଯିଏ ଚକୋଲେଟ୍ ଦେଖିଲା ତୁ ତା ଘରେ ଯାଇ ବସିବୁ, ହେଲା। ହୁଁ, ଆଉ ତୋତେ ଖୋଜୁଥିବୁ। ଆଉ ଟିକି ଦିଦି ଯେତେବେଳେ ଥିଲା ଖୋଜେ ତୋତେ, ତୁ ଚକୋଲେଟ୍ ଖାଇବୁ ବୋଲି ଯାଇ ଗଦିନା ଘରେ ପଶିଥିବୁ, ଚକୋଲେଟ୍ ଖାଇବୁ ବୋଲି ଯାଇକି ସୁଜି ଦିଦି ଘରେ ପଶିଥିବୁ। ଆମେ ଖୋଜୁଥିବୁ ଗାଁ ଯାକ। ଆଉ ତୋ ଛୁଆବେଳେ ଏଇଆ କରୁ, ଚକୋଲେଟ୍ ଇଏରେ ପଳେଇ ଯାଉ, ହେଲା। ହୁଁ, ପୁରା ତାଳି ମାରିତା ଦାନ୍ତ ଉପରେ ତାଳି ମାରିତା। ନାଇଁ ଲୋ, ମୋ ଟୋଟାଲ ତ ଏଇଟା ଇଞ୍ଜେକ୍ସନ୍ ହେଇଛି, କାଟୁଛି, ଏଇଟା ବି କାଟୁଛି। ଆଉ ବରଫ ଘଷିନୁ? ଆଉ ସେ ଯେଉଁ ଇଞ୍ଜେକ୍ସନ୍ ନେଇଥିଲୁ, ତୋର ଏ ଯାଏଁ ଦରଜ କମିନି? ଆଉ ବରଫ ଭାଇ କହିଥିଲା ଘଷିବାକୁ, ଘଷିବୁନି? ଆଣିବି? ତୁ ଆଉ ହୁଁ ହୁଁ ହନା, ମୁଁ ତ ହୁଁ ହୁଁ ବୁଝିପାରୁନି। ବେଣୀ ପକେଇଦେବି ଆଉ ଦେ, ଏଇକୁ ଲଗେଇଛି। ଚାଲ ଲଗା, ଆଈ ପାଖକୁ ଫୋନ୍ କରିବା କରିବୁ? ଆଈ ପାଖକୁ ନା କାହା ପାଖକୁ? ମାଉସୀ ତ କରିବନି ଫୋନ୍। ପଛରେ ମୁଣ୍ଡ କୁଣ୍ଡେଇ ସାରିଲା ପରେ। ଆଉ କଣ କହୁଛୁ?
କହିବିନି, ତୁ କେମିତି ଭଲ ହେଇଯିବ ମୁଁ ସେଇଆ ଚାହୁଁଛି, ଆଉ କ'ଣ କହିବି ମା? ହେଲା। ଆଉ ଚିଠି ପତ୍ର ଲେଖି ନାହିଁ ମା, ମୁଁ ପଢ଼ି ପାରୁନି, ମୁଁ ଚଷମା ଆଣିନାହିଁ, ମୋତେ ଦେଖାଯାଉନି। ହଉଛି ହେଲା, କୁଁ କୁଁ ହଉଛି, କୁଁ କୁଁ। ତୁ ହସୁଛୁ ମା, ତୁ ପାଟି ଗଲେ ତାଙ୍କୁ ଧନ ହସିଲା। ନାଇଁ, ମୁଁ ହସିବିନି ନା। ଭଲ ହେଇଯା। ବିନ୍ଧୁଛି ନା ଧନ? ମାସ୍କ କାହିଁ ପିନ୍ଧୁଛୁ? ତୁ କଥା ହବୁନି, ମୁଁ କାହିଁକି ଦେଖ? ପାଟି ସିନା ଖୋଲିଲେ ଇଏ ଦେଖାଯିବ ତ। ମୁଁ କହିବିନି, କିଛି କହିବା ଦରକାର ନାହିଁ। ତୁ ପାଟିକୁ ଖୋଲିଦେ, ମାସ୍କ ଖୋଲିଦେ, ଖୋଲିଦେ। ତୁ କଥା ହବୁ ନାହିଁ, ଖୋଲିଦେ ମାସ୍କଟା। ବାନ୍ଧିଦେ, ବାନ୍ଧିବୁ। ର ର ର ର। ଅଲଗା ପାନିଆଟେ ଆଣିଥିଲି, ଦେଖିଥିଲି। ନବୁ ପାନିଆ? ହଁ, ସେଇ ପାନିଆଟା ଦେ। ଏଇ ପାନିଆରେ ଫାର୍ଷ୍ଟ କ୍ଲାସ୍ ମୋର କୁଣ୍ଡେଇ ହେବ। ଦେଖିବୁ କେମିତି କୁଣ୍ଡେଇ ଦେବି। ପାନିଆ, ସେଇ ପାନିଆରେ ପୁରା ବଡ଼ ବଡ଼ ଗାତ ହେଇକି କୁଣ୍ଡେଇ ହେଉନି, ଚୁଟି ଧରି ହେଉନି। ଦେଖ। ଏଇଟା ପଡ଼ିଗଲା। ମା, ତୁ ସକାଳୁ ରାତି ଯାଏ କି କି କାମ କରୁଛୁ କହିବୁ? କଣ? ମୁଁ କି କି କାମ କରୁଛି ନା ତୁ କି କାମ କରୁଛୁ? ମୁଁ, ତୁ, ମୋର, ତୋର ମୁଁ କି କାମ କରୁଛି? ତୋର କି କାମ କିଛି କରୁନି ତୋର। ତୋର କ'ଣ କରୁଛି ସକାଳୁ ସକାଳୁ? ତୋ ଟିକେ ପାଣି ବତୁରା ହେଉଛି ରାତିରେ, ତୁ ତାକୁ ପିଉଛୁ, ସେଇ କାମ ତ? ସକାଳୁ ପାଣି ଆଲୁ। ଝିଅ ମତେ ଆସେ, ମୋ ପେଟ କଣ ପଚାରିଲାଣି। ମୁଁ ଆଜି ହସିଲି ମାନେ କାନ୍ଦିବି, ଦେଖିବୁ ନିଶ୍ଚୟ। କାହିଁକି ନା ମା ଏକାଦଶୀ ମାର କିଛି କରିନି ଖାଇବାକୁ, ତୁ ମୋତେ ଏଠି ଡାକି ବସେଇ ଦେଇଛୁ। ସକାଳୁ ତୋର ଯୋଉ ପାଣି ବତୁରେନି, ମିଶିରି ପାଣି ଆଉ ସବୁ ନଣ୍ଡା ବଗୁଲି, ସକାଳୁ ଟିକେ କପେ ଖଣ୍ଡେ ପିଉ, ବେଶୀ ବି ପିଉ। ତାକୁ ପିଇ ସାରୁ, ତାପରେ ସେଠୁ ଟିକେ ସମୟ ପରେ କ'ଣ ଜଳଖିଆ ଯାହା ହେଲେ ପିଠା ହଉ, ପାଉରୁଟି ହଉ, ଯାହା ହେଲେ ଖାଇକି ମେଡ଼ିସିନ ଖାଇବୁ। ଆଉ ତାପରେ କୁଳି ବି କରୁ ମଝିରେ ମଝିରେ, 2 ଥର କୁଳି କର, ବେଶୀ ବି ନୁହଁ। ମୁହଁ ଧୋଉ, ବରଫ ଦେଇ ମୁହଁ ଧୋଉ। ମା ଦେଲୁ ରବଲଟା, ବରଫରେ ମୁହଁ ଧୋ। ମୁହଁ ବି ପ୍ରବଳ ଫୁଲିଛି ତୋର, ହେଲା? ଫୁଲା କମିଲାନି ନା କମି ତ ନାହିଁ ବି ଫୁଲା। ତାପରେ ସେଠୁ ଭାତ 1 ସାଢ଼େ 1 ଭିତରେ ଭାତ ଖାଉ। ଭାତ ଖାଇସାରିକି ତ ଫେରେ କୁଳି କରୁ, ଫେର ଥଣ୍ଡା ପାଣି ଟିକେ ମୁହଁ ଧୋଇ ଦଉ। ତାପରେ ଆସୁ ଶୋଇ। ଫେର 4ଟା ବେଳ, 4ଟା ବେଳରେ କ'ଣ ଯଦି ଟିକେ ପାଉରୁଟି ହର୍ଲିକ୍ସ ମିଶେଇକି ଟିକେ ନ ଖାଇଦେଉ, ତାପରେ ଟିକେ ମେଡ଼ିସିନ ଖାଉ, ହେଲା। ଆଉ ତାପରେ ସେଠୁ ରାତିରେ, ଆଉ ରାତିରେ ପିଠା ହଉ, ରୁଟି ହଉ, ଯାହା ହେଲେ କଲେ ତାକୁ ଟିକେ ଖାଇବୁ। ଖାଉ ତ ନ ପେଟ ପୋଡ଼ା। ଶୋଇଲା ବେଳକୁ ଟିକେ କ୍ଷୀର ହର୍ଲିକ୍ସ।
ଫାଳେ ଖାଇବୁ ରୁଟି, କେତେ ତ ଯୋଉ ପେଟ ପଡ଼ିବ। ତାପରେ ଶୋଇଲା ବେଳକୁ ଅଧ ଗିଲାସ, ବେଶୀ ବି ଗିଲାସ ବି ପିଇବୁନି, ଅଧ ଗିଲାସ ଟିକେ ହର୍ଲିକ୍ସ ପକେଇ କ୍ଷୀର ଦେଲେ ତାକୁ ପିଇବୁ, ଶୋଇବୁ ମେଡ଼ିସିନ ଖାଇକି। ଆଉ କ'ଣ ଖାଉଛୁ ତମେ? ଖାଇଲେ ସିନା, ଭଲ ଖାଇଲେ ସିନା ଦାନ୍ତଟା ମଜବୁତ ହେବ। ତୁ ତ ଖାଇବୁ, ସେଇଥିପାଇଁ କକି ହେଇଛି। ଆଉ ପଛ ପଟଟା ଫଟୋ ଉଠେଇଦେ, ଦେଖ କେଡ଼େ ସୁନ୍ଦର ହେଇଛି।